ଶିଳ୍ପ ସଂସ୍ଥାଙ୍କ ପାଇଁ ଇଡ଼କୋ ସାଜିଛି ଜମି ଦଲାଲ। ଆଉ ଏହି ଦଲାଲି ଜରିଆରେ ଲାଭ କମାଉଛି କୋଟି କୋଟି ଟଙ୍କା। ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଏହିପରି ଦଲାଲି କରି ଇଡ଼କୋ ପ୍ରାୟ 90 କୋଟି ଟଙ୍କାର ମୁନାଫା ଅର୍ଜନ କରିଥିବା ବେଳେ ଜମି ହରାଇଥିବା ଚାଷୀ ଓ ଆଦିବାସୀମାନେ ଏବେ ବି ଏହା ବିରୋଧରେ ଆନ୍ଦୋଳନ ଜାରି ରଖିଛନ୍ତି। ଇଡ଼କୋର ଜମି ଦଲାଲିକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଦ୍ୱିତୀୟ ଇସ୍ପାତ କାରଖାନା ନିମନ୍ତେ 1990 ମସିହାରୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଚାଷୀଙ୍କଠାରୁ ଅଧିଗ୍ରହଣ କରାଯାଇଥିବା ଜମିକୁ ଶିଳ୍ପ ସଂସ୍ଥାକୁ ବିକ୍ରି କରି ଇଡ଼କୋ ପ୍ରାୟ 100 କୋଟି ଟଙ୍କାର ମୁନାଫା ଅର୍ଜନ କରିଛି। ଅଧିଗ୍ରହଣ କରିଥିବା ଜମି ବାବଦରେ ଚାଷୀଙ୍କୁ 51 କୋଟି ଟଙ୍କା ଦେଇ ସେହି ଜମିକୁ ଶିଳ୍ପ ସଂସ୍ଥାକୁ Odisha Industrial Infrastructure Development Corporation ବା ଇଡ଼କୋ 150 କୋଟି ଟଙ୍କାରେ ବିକ୍ରି କରିଛି। ଦାନଗଦି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ନିଜର ହକ୍ ପାଇଁ 28 ମାସ ହେଲା ଧାରଣାରେ ବସିଥିବା ଚାଷୀ ସୁରକ୍ଷା ସଂଘ ପକ୍ଷରୁ ଏପରି ଅଭିଯୋଗ କରାଯାଇଛି। ବିସ୍ତୃତ ତଥ୍ୟ ଉପସ୍ଥାପନା କରି ସଂଘର ପ୍ରତିନିଧିମାନେ କହିଛନ୍ତି ଯେ 1990 ମସିହା ପରଠୁ ପର୍ଯ୍ୟାୟକ୍ରମେ ଦୈତାରୀଠାରେ ପୂର୍ଣ୍ଣାଙ୍ଗ ଶିଳ୍ପାଞ୍ଚଳ ବିକାଶ ସହିତ ଦ୍ୱିତୀୟ ଇସ୍ପାତ କାରଖାନା, ତୈଳ ବିଶୋଧନାଗାର, ତୈଳ ରସାୟନ ଏବଂ ଆନୁଷଙ୍ଗିକ ଶିଳ୍ପ ଇତ୍ୟାଦି ପ୍ରତିଷ୍ଠା ନିମନ୍ତେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ଓ ସୁକିନ୍ଦା ତହସିଲ ଅଞ୍ଚଳରୁ 92,92,260 ଏକର ଜମି ଅଧିଗ୍ରହଣ କରାଯାଇଛି। ତନ୍ମଧ୍ୟରେ 41,74,546 ଏକର ସରକାରୀ ଜମି ଥିବାବେଳେ ଘରୋଇ ଚାଷୀଙ୍କର 51,17,714 ଏକର ଜମି ରହିଛି। ଜମି ଅଧିଗ୍ରହଣ କରାଯିବା ସମୟରେ ସରକାର ଚାଷୀମାନଙ୍କୁ ଏକର ପ୍ରତି 1 ଲକ୍ଷ ଟଙ୍କା ଲେଖାଏଁ ଦେଇଥିବା ବେଳେ ସେହି ଜମିକୁ ଇଡ଼କୋ 10ଟି ଶିଳ୍ପ ଓ ଅନ୍ୟାନ୍ୟ ସଂସ୍ଥାକୁ ଏକର ପିଛା 1 ଲକ୍ଷରୁ ଆରମ୍ଭ କରି 3,35,000 ଟଙ୍କା ଦରରେ ବିକ୍ରି କରିଛି। ବିକ୍ରି ବାବଦରେ ଇଡ଼କୋ 140 କୋଟି ଟଙ୍କା ପାଇଥିବା ବେଳେ ଚାଷୀମାନେ ପାଇଛନ୍ତି ମାତ୍ର 51 କୋଟି ଟଙ୍କା। ସଂଘର ଅଭିଯୋଗ ଅନୁସାରେ ଦ୍ୱିତୀୟ ଇସ୍ପାତ କାରଖାନା ନିମନ୍ତେ ଜମି ଅଧିଗ୍ରହଣ ହୋଇଥିଲେ ହେଁ ଏହି ଜମି ଉପରେ ଏକମାତ୍ର ସରକାରୀ ଶିଳ୍ପ ନୀଳାଚଳ ଇସ୍ପାତ କାମ କରୁଛି। ବାକି ଜମି ଉପରେ ଅନ୍ୟ 9ଟି ଘରୋଇ ଶିଳ୍ପ ଗଢ଼ି ଉଠିଛି। ଦ୍ୱିତୀୟ ଇସ୍ପାତ କାରଖାନା ପାଇଁ ଜମି ଅଧିଗ୍ରହଣ କରି ତାହାକୁ ଘରୋଇ ଶିଳ୍ପ ସଂସ୍ଥାକୁ ଦିଆଯିବା କେଉଁ ଆଇନ ଅନୁସାରେ ହୋଇଛି ବୋଲି ସଂଘ ପ୍ରଶ୍ନ ଉଠାଇଛି। ସଂଘ ଦେଇଥିବା ତଥ୍ୟ ଅନୁସାରେ ଇଡ଼କୋ ଦୁଇଟି କିସ୍ତିରେ ବିକ୍ରି କରିଥିବା ଉପରୋକ୍ତ ସରକାରୀ ଓ ବେସରକାରୀ ଜମି ମଧ୍ୟରୁ ନୀଳାଚଳ ଇସ୍ପାତ ଖୁରୁଣ୍ଟି, ନୂଆଗାଁ, ବାରଗାଡ଼ିଆ, ଗୋବରଘାଟି ଓ ସାରଙ୍ଗପୁରରୁ 2500 ଏକର ନେଇଛି। ସେଥିମଧ୍ୟରୁ ବେସରକାରୀ ଜମି 447.120 ଏକର ରହିଛି। ନୀଳାଚଳ ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ହୋଇଥିବାରୁ ଚାଷୀଙ୍କଠାରୁ ଯେଉଁ ମୂଲ୍ୟରେ ଜମି ଖରିଦି କରାଯାଇଥିଲା, ସେହି ମୂଲ୍ୟ ଅର୍ଥାତ୍ ଏକର ପ୍ରତି 1 ଲକ୍ଷ ଟଙ୍କା ଦରରେ ନୀଳାଚଳକୁ ଜମି ବିକ୍ରି କରାଯାଇଛି। କିନ୍ତୁ ମଙ୍ଗଳପୁର, ଯଖପୁରା, କାଚହୁଡ଼ି ପ୍ରଭୃତି ଗ୍ରାମରେ କିଣିଥିବା ଜମି ପାଇଁ ଭିସା ଷ୍ଟିଲ୍ ଇଡ଼କୋକୁ ଏକର ପ୍ରତି 1 ଲକ୍ଷରୁ 3,35,000 ଟଙ୍କା ଯାଏଁ ପ୍ରଦାନ କରିଛି। ସେହିପରି ଖୁରୁଣ୍ଟି, ଯଖପୁରା, ମଙ୍ଗଳପୁର, ଗାଡ଼ପୁର, କାଚହୁଡ଼ି, ଚାନ୍ଦିଆ ପ୍ରଭୃତି ମୌଜାରେ ଜିନ୍ଦଲ କମ୍ପାନୀ କାରଖାନା ବସାଇବା ନିମନ୍ତେ ଇଡ଼କୋଠାରୁ କିଣିଥିବା 2,19,980 ଏକର ଜମି ପାଇଁ ଏକର ପିଛା 1,65,000ରୁ 3,35,000 ଟଙ୍କା ଯାଏଁ ପଇଠ କରିଛି। ସେହିପରି କେଜେ ଇସ୍ପାତ ଜଖପୁରା ଓ ମଙ୍ଗଳପୁର ପ୍ରଭୃତି ଅଞ୍ଚଳରେ 33.030 ଏକର ଚାଷ ଜମି ଖରିଦି କରିବା ବାବଦରେ ଏକର ପ୍ରତି 1,65,000ରୁ 3,35,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରିଛି। ଦୀନବନ୍ଧୁ ଷ୍ଟିଲ୍ ଓ ରୋହିତ ଫୋରୋଟେକ୍ କମ୍ପାନୀ କାଚହୁଡ଼ି, ଦଶମାଣିଆ, ଚାନ୍ଦିଆ ଅଞ୍ଚଳରେ ଯଥାକ୍ରମେ 27,890 ଏକର ଓ 15,080 ଏକର ଘରୋଇ ଜମି କିଣିବା ବାବଦରେ ଏକର ପ୍ରତି 2,30,000ରୁ 3,35,000 ଟଙ୍କା ଲେଖାଏଁ ଇଡ଼କୋକୁ ଦେଇଛନ୍ତି। କେବଳ ଦଶମାଣିଆ ଅଞ୍ଚଳରୁ 75,660 ଏକର ଘରୋଇ ଜମି ନେଇଥିବା ମୈଥାନ ଇସ୍ପାତ ଏକର ପ୍ରତି 3,35,000 ଟଙ୍କା ଲେଖାଏଁ ଇଡ଼କୋକୁ ଦେଇଛି। ଏପରି ସ୍ଥଳେ ନିର୍ମାଣାଧୀନ ଟାଟା ଷ୍ଟିଲ୍ ନୂଆଗାଁ, ଗାଡ଼ପୁର, ଚାନ୍ଦିଆ, ଗୋବରଘାଟି, ଖୁରୁଣ୍ଟି ପ୍ରଭୃତି ମୌଜାରେ ନେଇଥିବା ମୋଟ 24,99,972 ଏକର ଘରୋଇ ଜମି ପାଇଁ ଚାଷୀମାନଙ୍କୁ ଏକର ପିଛା 3,35,000 ଟଙ୍କା ଲେଖାଏଁ ପ୍ରଦାନ କରିଛି। ଏହା ଉପରେ ଜମିହରାକୁ ସନ୍ତୁଷ୍ଟ କରିବା ପାଇଁ ଟାଟା ଏକର ପିଛା 3 ଲକ୍ଷରୁ ଅଧିକ ଟଙ୍କା ପ୍ରଦାନ କରିଛି। Messrs Brahmani River Pellet, Uttam Galva Steel, Apache Air Liquide, Buck India, Brady and Morris, Binani Cement O visa bio limited ପ୍ରଭୃତି ଘରୋଇ ଶିଳ୍ପାନୁଷ୍ଠାନ ନେଇଥିବା ମୋଟ 33,992 ଏକର ଘରୋଇ ଜମି ବାବଦରେ ଇଡ଼କୋକୁ 3,35,000 ଟଙ୍କା ଲେଖାଏଁ ଦେଇଛନ୍ତି। ଏହା ବ୍ୟତୀତ ପାଇପ୍ ଲାଇନ୍, ଟାଉନସିପ୍ ଓ ଆସପଣ୍ଡ ପ୍ରଭୃତି ନିମନ୍ତେ ଭିସା ଓ ଜିନ୍ଦଲ ଦେଇଥିବା ଜମି ବାବଦରେ ଏକର ପିଛା 1 ଲକ୍ଷରୁ 3,35,000 ଟଙ୍କା ଲେଖାଏଁ ଦର ଦେଇଛନ୍ତି। ସୂଚନା ଅଧିକାର ଆଇନ ବଳରେ ଉପରୋକ୍ତ ତଥ୍ୟ ମିଳିଥିବା ନେଇ ସଂଘ ପ୍ରକାଶ କରିବା ସହିତ ଦ୍ୱିତୀୟ ଇସ୍ପାତ କାରଖାନା କ'ଣ ପାଇଁ ହୋଇପାରିଲା ନାହିଁ ବୋଲି ପ୍ରଶ୍ନ ଉଠାଇଛି। ଅଭିଯୋଗ ଅନୁଯାୟୀ ଶିଳ୍ପ ସଂସ୍ଥାଗୁଡ଼ିକ ଏକର ପ୍ରତି ବାର୍ଷିକ 10,000 ଟଙ୍କା ପାରିପାର୍ଶ୍ୱିକ ଉନ୍ନୟନ ନିମନ୍ତେ ପ୍ରଦାନ କରିବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ଇଡ଼କୋ ପାଇଁ ଏପରି କୌଣସି ସର୍ତ୍ତ ରଖାଯାଇ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।